ପିଲାମାନେ, ଆମେ ଆଜି ଗଣିତ ଶିକ୍ଷଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ପ୍ରହେଳିକା ପଚାରିବି। ସେଇ ପ୍ରହେଳିକାର ମୋତେ ତୁମେ ଉତ୍ତର ଦେବ। ତାପରେ ଆମେ ସେ ଉତ୍ତର ଅନୁସାରେ କାମ କରିବା। ଚାରି ଭୁଜ ମୋର ଚାରୋଟି କୋଣ, ଚାରି ଭୁଜ ମୋର ଚାରୋଟି କୋଣ, ସବୁ କୋଣ ମୋର ଅଟେ ସମାନ, ସବୁ କୋଣ ମୋର ଅଟେ ସମାନ। କର୍ଣ୍ଣରୁ କର୍ଣ୍ଣକୁ ଛେଦିବ ଯେବେ, କର୍ଣ୍ଣରୁ କର୍ଣ୍ଣକୁ ଛେଦିବ ଯେବେ, ସମକୋଣ ମାନ ପାଇବ ତେବେ। ଯଦି କର୍ଣ୍ଣଦ୍ୱୟ ମୋର ସମାନ, କହିଲ ମୁଁ କିଏ ଲଗାଇ ମନ, କହିଲ ମୁଁ କିଏ ଲଗାଇ ମନ। ହଁ, ବର୍ଗଚିତ୍ର ବା ବର୍ଗକ୍ଷେତ୍ର। ଆଜି ଆମେ ସେହି ବର୍ଗଚିତ୍ର ଆମର ସ୍କେଲ ଏବଂ ସେଟେସ୍କୋୟାର ନେଇ ଆମେ ତାର ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲକ୍ଷ୍ୟ କରିବା। ଆଚ୍ଛା ଦେଖ ପିଲେ, ପ୍ରଥମେ ବର୍ଗଚିତ୍ର ହେଉ, ଆୟତଚିତ୍ର ହେଉ କିମ୍ବା ତ୍ରିଭୁଜ ହେଉ, ଅଙ୍କନ କଲାବେଳେ ଆମେ ପ୍ରଥମେ ଆମର ରଫ୍ ଚିତ୍ରଟି ଏମିତି ଡାହାଣ ପଟ କର୍ଣ୍ଣକୁ ଅଙ୍କନ କରିଦେବା। ତାର ନାମ ଦେଇଦେବା କ, ଖ, ଗ ଆଉ ଘ। ଗଣିତ ଧାରା ପ୍ରଶ୍ନ ହେଉଛି ଦୁଇର କୋଉଟା? ଦୁଇର କ ନମ୍ବର। ସେ ଆମକୁ କ'ଣ କହିଛି ରେ? ସେ ଆମକୁ କହିଛି 5 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କରିବ, କିନ୍ତୁ ସ୍କେଲ ଏବଂ ସେଟେସ୍କୋୟାର ବ୍ୟବହାର କରିବ। 5 ସେମି କହିଛି, ଆମେ ଏଠି 5 ସେମି ଲେଖିଦେବା। ଏଠି ମଧ୍ୟ 5 ସେମି, କାହିଁକିନା ବର୍ଗଚିତ୍ରର ସବୁ ବାହୁ ସମାନ ଆମେ ଜାଣିଲେ, ସେମି ଲେଖିଦେବା। ପ୍ରହେଳିକାରୁ ଜାଣିଲେ। ଏଠି 5 ସେମି ଲେଖିଦେବା, ଏଠି ମଧ୍ୟ 5 ସେମି ଲେଖିଦେବା। ବର୍ତ୍ତମାନ ଆମେ ବିଶ୍ଳେଷଣ ଚିତ୍ର ବା ରଫ ଚିତ୍ରକୁ ଆମର ପ୍ରଶ୍ନରେ ଯାହା ଦେଇଛି ଆମେ ତାହା ନେଇଗଲେ। ବର୍ତ୍ତମାନ ଆମେ ସ୍କେଲ ବ୍ୟବହାର କରିବା। ଏଇ ସ୍କେଲରେ ଆମର 5 ସେମି ସେ କହିଛି, ଆମେ କ'ଣ କରିବା? 5ରୁ ଟିକେ ଅଧିକ ନେଇଯିବା। ସ୍କେଲ ତ ଅଛି 15 ପର୍ଯ୍ୟନ୍ତ, ଆମ ସ୍କେଲରେ ଅଛି 15 ସେମି ପର୍ଯ୍ୟନ୍ତ। ତେଣୁ ଆମେ କ'ଣ କରିବା, ଏଠି ଟିକେ ବଡ଼ ଗାରଟିଏ 12 ସେମି ବା 10 ସେମି ନେଇକି ନେଇଯିବା। ଗୋଟେ ରେଖାଖଣ୍ଡ ନେଇଗଲେ ଏବଂ ତାର ଉଭୟ ପ୍ରାନ୍ତକୁ ଅସୀମ ଚିହ୍ନ ଦେଇଦେଲେ। ଇଏ ହେଇଗଲା ଆମର ଗୋଟିଏ ସରଳ ରେଖା। ତାପରେ ଆମେ ଖ ବିନ୍ଦୁକୁ ବାମ ପଟ ଆଡ଼ୁ ଟିକେ ଛାଡ଼ିକିରି ବିନ୍ଦୁଟିଏ ଦେବା ଆମ ସରଳ ରେଖା ଉପରେ। ସେ ବିନ୍ଦୁର ନାମ ଦେବା ଆମେ ଖ। ଖ ଦେଇ ସାରିଲା ପରେ ଆମେ କ'ଣ କରିବା? ଗ ବିନ୍ଦୁକୁ ଠାବ କରିବା। ଆମର ସ୍କେଲର ଶୂନ ସୂଚକକୁ ଆମେ କ'ଣ କରିବା? ଆମର ଖ ଉପରେ ରଖିବା, ଖ ବିନ୍ଦୁ ଉପରେ ମିଳାଇ ରଖିବା। ରଖି ଆମର ସରଳ ରେଖାର ଧାର ଏବଂ ଆମର ସ୍କେଲର ଧାରକୁ ଏମିତି ମିଶାଇବା। ମିଶାଇ ସାରିଲା ପରେ 5 ସେମି ଆମକୁ ଗ, ଖ ଠାରୁ ଗର ଦୂରତା ହେଲା 5 ସେମି। ତେଣୁ ଆମେ 5 ଉପରେ ବିନ୍ଦୁଟିଏ ଦବା। ବିନ୍ଦୁଟିଏ ଦେଇସାରିଲା ପରେ ଆମେ ଉଠେଇଦେବା। ଏ ବିନ୍ଦୁର ନାମ ଦେବା ଗ। କ ବିନ୍ଦୁ, ଖ ବିନ୍ଦୁ ଏବଂ ଗ ବିନ୍ଦୁ ଆମେ ପାଇଗଲେ। ବର୍ତ୍ତମାନ ଆର ଦୂରତା ଏଠି ଲେଖିଦେବା 5 ସେମି। ଇଏ ଆମର ବି ହେଇଗଲା। ବର୍ତ୍ତମାନ ପ୍ରଥମ ସୋପାନ ସରିଲା। ଦ୍ୱିତୀୟ ସୋପାନରେ ସେ କହିଛି ସେଟେସ୍କୋୟାର ବ୍ୟବହାର କରିବା। ଦେଖ ପିଲେ, ଇଏ ହେଲା ଆମର ସେଟେସ୍କୋୟାର, ଦୁଇଟି ଅଛି, ଯେକୌଣସି ତମେ ଗୋଟିଏ ସେଟେସ୍କୋୟାର ବ୍ୟବହାର କରିପାରିବ। ଦେଖ, ପ୍ରଥମେ ଆମର ଯେଉଁ ସ୍କେଲ ନେଇଥିଲେ, ଆମର ସରଳରେଖାର ଧାରକୁ ସ୍କେଲକୁ, ସ୍କେଲର ଧାର ଏବଂ ସରଳରେଖାର ଧାରକୁ ମିଶାଇବା ଆଉ ଆମର ଖ ବିନ୍ଦୁ ଉପରେ ଆମେ ସେଟ୍ ସ୍କୋୟାରକୁ ରଖିବା। ତାପରେ ଏମିତି ଟିପ ଦେଇଦେଲେ, ବାମ ଟିପ ଦେଇଦେଲେ, ଆଉ ସେଟ୍ ସ୍କୋୟାର ଆମର ଘୁଞ୍ଚିବାର ନାହିଁ। ତାପରେ ଆମେ କ'ଣ କରିବା? ଏଠି ଗୋଟିଏ ରଶ୍ମିଟି ଆମେ ଏମିତି ଅଙ୍କନ ବା ଠିଆ କରିଦେଲେ। ରଶ୍ମିଟିଏ ଠିଆ କରିଦେଲେ। ବର୍ତ୍ତମାନ ଯେଉଁ ରଶ୍ମିଟି ଆମେ ଠିଆ କଲେ, ସେ ରଶ୍ମିରୁ ଆମେ କେତେ କାଟିବା? 5 ସେମି କାଟିବା। ଆମର ଏଠି ବି ସେଟ୍ ସ୍କୋୟାର ମଧ୍ୟ ସେମି ଅଛି। ତେବେ ଆମେ ଏଠି କ'ଣ କରିବା? ଏଠି 5 ସେମି, 1, 2, 3, 4, 5, 5 ଉପରେ ଆମେ ଗୋଟେ ଏମିତି ବିନ୍ଦୁଟିଏ ଦେବା। ଦେଇକିରି ଖ ଆଉ ଥରେ ପୁଣି ନେବା। ଖ ଗ, ଖରେ ରଖିଦେଲେ। ଏଥର ଗକୁ ନେବା। ଗ ଉପରେ ଏମିତି ରଖିଲେ। ସେଟ୍ ସ୍କୋୟାରକୁ ଆମେ ସ୍କେଲ ସହିତ ଏମିତି ଧରିଛେ ଆଉ ସେଟ୍ ସ୍କୋୟାର ଘୁଚିବାର ନାହିଁ। ଏଠି ମଧ୍ୟ ଆମେ ଏମିତି ଗୋଟେ ରଶ୍ମିଟିଏ ଠିଆ କରିବା। ରଶ୍ମିଟିଏ ଠିଆ କଲେ ଦେଖ, ଏଇଟା ତୁମର ଖାତାରେ ଖସିବନି, ଯେହେତୁ ଏଇଟା ହ୍ୱାଇଟ୍ ବୋର୍ଡଟା ଆଉ ଏଠୁ ଖସି ଯାଉଛି। ତୁମ ଖାତାରେ ଯେହେତୁ ଏଇଟା ଉପରେ ରହୁଛି, ତଳେ ରହିଲେ ଏମିତି ଖସିବନି। ହେଲା, ଏମିତି ଗୋଟେ ରଶ୍ମିଟି ଆମେ ଯେଉଁ ଅଙ୍କନ କଲେ, ଏ ରଶ୍ମିରେ ମଧ୍ୟ ସେମିତି 5 ସେମି ଆମେ ବିନ୍ଦୁଟିଏ ଦେଲେ। ନେଇକିରି ଏଇଟା ଦେଖ, ରଶ୍ମି ହେଇଗଲା ଆମର। ଏଇଟା ଆମର ରଶ୍ମି। ଏଇଟା ଠିଆ କରିଥିଲେ, ରଶ୍ମିଟି ଠିଆ କରିଥିଲେ। ଯେଉଁ 5 ସେମି ଉପରେ ଆମେ ବିନ୍ଦୁଟିଏ ନେଲେ, କ ଉପରେ ଯେଉଁ ବିନ୍ଦୁ ନେଇଛେ, ସେଟା ଆମେ କ'ଣ କରିବା? ଖ ଲେଖିବା। ଆଉ ଖ ରଶ୍ମି ଉପରେ ଯେଉଁ ଆମେ ରଖିଛେ, ସେଟା ଆମେ କ'ଣ କରିବା? ଯେଉଁ 5 ସେମି ନେଲେ, ସେଟା ଦେବା ଆମେ କ। ଦେଇ ସାରିଲା ପରେ ବର୍ତ୍ତମାନ ଆମେ ସ୍କେଲ ନେବା ଆଉ ସ୍କେଲ ନେଇକରି ଦ୍ୱିତୀୟ ସୋପାନ ଆମର ସରିଲା। ଏଥର ତୃତୀୟ ସୋପାନରେ ଆମେ ପାଇଯିବା ଆମର ବର୍ଗଚିତ୍ର। ଦେଖ, ବର୍ତ୍ତମାନ ମୁଁ ଯୋଡ଼ିଲି, ବିନ୍ଦୁକୁ ବିନ୍ଦୁ ମିଶେଇଲି। ଦେଖ, ମୋର ଏଇଟା ଅଛି ବିନ୍ଦୁ, ବିନ୍ଦୁକୁ ବିନ୍ଦୁ ମୁଁ ମିଶେଇଲି, ମିଶେଇକିରି ମୁଁ ଯୋଡ଼ିଲି। ବର୍ତ୍ତମାନ ମୋର ଆବଶ୍ୟକୀୟ ଚତୁର୍ଭୁଜ ବା ବର୍ଗଚିତ୍ର ଅଙ୍କନ ହୋଇପାରିଲା। ଯଦି ଆମକୁ ସ୍କେଲ ଏବଂ ପ୍ରୋଟାକ୍ଟର ବ୍ୟବହାର କରି ସେଇ 5 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଚିତ୍ରଟି ଅଙ୍କନ କରିବାକୁ କହିଥିବ, ଆମେ ବର୍ତ୍ତମାନ ସେଇ ସୋପାନ ଗୁଡ଼ିକୁ ଅବଲମ୍ବନ କରି ଆମେ ବର୍ଗଚିତ୍ରଟି ଅଙ୍କନ କରିବା। ସେଥିପାଇଁ ଆମେ କ'ଣ କରିବା? ସ୍କେଲ ନେବା। ସ୍କେଲ ନେଇକରି ଆମେ କ'ଣ କରିବା? ହଁ, ସ୍କେଲ ନେଇକରି ଗୋଟିଏ ରେଖାଖଣ୍ଡଟିଏ ଅଙ୍କନ କରିବା। ଅଙ୍କନ କରିସାରିଲା ପରେ ଆମେ ତାକୁ କ'ଣ କରିବା ନା, ଆମେ ତାର ଉଭୟ ପଟକୁ ଅସୀମ ଚିହ୍ନ ଦେଇଦେଲେ ଆମର ସରଳ ରେଖା ହେଇଗଲା। ବର୍ତ୍ତମାନ ଆମର ଖ ବିନ୍ଦୁକୁ ବାମ ପଟ ଆଡ଼ୁ, ସରଳ ରେଖାର ବାମ ପଟ ଆଡ଼ୁ କ'ଣ କରିବା? ଟିକେ ଛାଡ଼ିକିରି, ଯେହେତୁ ଆମେ ପ୍ରୋଟାକ୍ଟର ରଖିବା ନା, ତେଣୁ ଟିକେ ଛାଡ଼ିକିରି ବିନ୍ଦୁଟିଏ ଦବା। ଗୋଟେ ଆମର ସରଳ ରେଖା ଉପରେ ବିନ୍ଦୁଟିଏ ଦେଲେ। ବର୍ତ୍ତମାନ ସେ ବିନ୍ଦୁର ନାଁ ଦେଇଦେବା ଆମେ ଖ। ପୁଣି ଖ ଠାରୁ ଗର ଦୂରତା ଆମର କେତେ ଅଛି? 5 ସେମି। ବର୍ତ୍ତମାନ ଖ ଉପରେ ଆମର ସ୍କେଲର ଶୂନକୁ ସେମିତି ରଖିବା। ପ୍ରଥମ ସୋପାନରେ ସେମିତି ଏକା ରଖିବା। ଶୂନକୁ ରଖିଲେ ଆଉ ଆମର ସରଳରେଖା ସହିତ ସ୍କେଲର ଧାରକୁ ଏମିତି ମିଶେଇଲେ। ମିଶେଇକିରି ଆମେ ସ୍କେଲର 5 ସୂଚକ ଉପରେ ବିନ୍ଦୁଟିଏ ଦେବା। ଦେଇ ସାରିଲା ପରେ ଆମେ ଉଠେଇବା। ଉଠେଇକିରି ତାର ନାଁ ଦେବା ଗ ଏବଂ 5 ସେମି ଆମେ ଏଠି ଲେଖିଦେଲେ। ଲେଖି ସାରିଲା ପରେ ଆମେ କ'ଣ କରିବା? ଏଥର ପ୍ରୋଟାକ୍ଟର ନେବା। ପ୍ରୋଟାକ୍ଟର ନେଇ ପ୍ରୋଟାକ୍ଟରର କେନ୍ଦ୍ର ବିନ୍ଦୁକୁ ଆମର ଖ ବିନ୍ଦୁ ଉପରେ ରଖିବା ଏବଂ ପ୍ରୋଟାକ୍ଟରର ଆଧାର ଗାରକୁ ଆମର ସରଳରେଖା ସହିତ ମିଶେଇକି ରଖିଲେ। ରଖିସାରିଲେ। ରଖିସାରିଲା ପରେ ଆମେ କ'ଣ କରିବା? ଆମେ 90 ଡିଗ୍ରୀ ଉପରେ ଚିହ୍ନଟିଏ ଦେଲେ। ଦେଇକିରି ଆମେ ଉଠେଇଦେଲେ। ସେମିତି ଗକୁ ନେବା। ଗର ଆମର ପ୍ରୋଟାକ୍ଟରର କେନ୍ଦ୍ର ବିନ୍ଦୁକୁ ଗ ବିନ୍ଦୁ ଉପରେ ଏମିତି ମିଳାଇ ରଖିଲେ। ରଖି ସାରିଲା ପରେ ଆମର ପ୍ରୋଟାକ୍ଟରର ଆଧାର ଧାରକୁ ଆମେ ସରଳରେଖା ସହିତ ଏମିତି ମିଶାଇ ରଖିଲେ। ଗ ବିନ୍ଦୁ ସହିତ ମଧ୍ୟ ମିଶି ରହିଲା ଆଉ ସରଳରେଖା ସହିତ ମିଶିକି ରହିଲା। ବର୍ତ୍ତମାନ ଆମେ କ'ଣ କରିବା? ଏଠି ମଧ୍ୟ ସେମିତି 90 ଡିଗ୍ରୀ ଉପରେ ଗୋଟିଏ ବିନ୍ଦୁଟିଏ ଦେବା। ବିନ୍ଦୁ ଦେଇକିରି ଆମେ କ'ଣ କରିବା? ଏଥର ସ୍କେଲରେ ଏଇ ବିନ୍ଦୁ ବା ଗ ବିନ୍ଦୁକୁ, ଆମର ଗ ବିନ୍ଦୁକୁ ଏବଂ 90 ଡିଗ୍ରୀ ବିନ୍ଦୁକୁ ଆମେ ଏମିତି ମିଶେଇବା। ମିଶେଇ ସାରିଲା ପରେ ସ୍କେଲର ଧାର ମିଶିଗଲା। ମିଶି ସାରିଲା ପରେ ଆମେ ବିନ୍ଦୁ ମିଶୁଛି ନା ଦେଖିବା। ଦେଖି ସାରିଲା ପରେ ଆମେ ଏଠି ଗୋଟେ ରଶ୍ମିଟିଏ ଏମିତି ଠିଆ କରିବା। ସେମିତି ଆମର ଖ ବିନ୍ଦୁକୁ ଆଉ ଆମର 90 ଡିଗ୍ରୀ ବିନ୍ଦୁକୁ ମିଶେଇବା।
ମିଶାଇ ସାରିଲା ପରେ ଖ ବିନ୍ଦୁ ଆଉ 90 ଡିଗ୍ରୀ ବିନ୍ଦୁ ମିଶୁଛି ନା ଦେଖିବା। ଦେଖି ସାରିଲା ପରେ ଏଇଠି ମଧ୍ୟ ଗୋଟିଏ ଏମିତି ରଶ୍ମି ଠିଆ କରିବା। ଠିଆ କଲା ପରେ ଆମର ଯେଉଁ ରଶ୍ମି ଦୁଇଟା ଠିଆ କଲେ, ଏ ରଶ୍ମିରୁ ଆମେ କ'ଣ କରିବା? ଆମେ କ ବିନ୍ଦୁ ପାଇବାକୁ ହେଲେ 5 ସେମି ଛିଡ଼େଇବା, ଖ ବିନ୍ଦୁ ପାଇବାକୁ ହେଲେ ଆମେ 5 ସେମି ଛିଡ଼େଇବା। ଆମେ ସ୍କେଲରେ ନେଇଯିବା, ଆମେ ଆମର ରାଉଣ୍ଡର ନେଲେ ମଧ୍ୟ ହେବ, ସେତେବେଳେ ଆମେ ପରବର୍ତ୍ତୀ ସମୟରେ ଶିଖିବା। ବର୍ତ୍ତମାନ ସ୍କେଲ ନେବା। ସ୍କେଲର ଶୂନକୁ ଆମେ କ'ଣ କରିବା? ଶୂନକୁ ଗ ବିନ୍ଦୁ ଉପରେ ରଖିବା ଆଉ ରଶ୍ମି ସହିତ ଆମର ସ୍କେଲର ଧାରକୁ ମିଶାଇ ରଖିବା। ରଖି ସାରିଲା ପରେ ଆମେ କ'ଣ କରିବା? ମିଶିଗଲା। ମିଶିଗଲା ପରେ ଆମେ 1, 2, 3, 4, 5 ଉପରେ ବିନ୍ଦୁଟିଏ ଦେବା। ଦେଇକିରି ଏ ବିନ୍ଦୁର ନାଁ ଦେଇଦେବା ଘ। ଇଏ ଆମର ଦ୍ୱିତୀୟ ସୋପାନରେ। ବର୍ତ୍ତମାନ ଏଠୁ ମଧ୍ୟ ସେମିତି ଖ ଆଉ ଶୂନକୁ ଆମର ଖ ବିନ୍ଦୁ ସହିତ ମିଶାଇ ରଖିବା। ରଖିକିରି ଆମେ ରଶ୍ମି ସହିତ ଆମର ସ୍କେଲର ଧାରକୁ ଏମିତି ମିଶାଇ ରଖିବା। ମିଶାଇ ରଖି ସାରିଲା ପରେ ଆମେ କ'ଣ କରିବା? ଏଠି ମଧ୍ୟ ଆମେ କ'ଣ କରିବା? 5 ଉପରେ ବିନ୍ଦୁଟିଏ ଦେବା ଆଉ ଏ ବିନ୍ଦୁର ନାଁ ଦେବା କ। ବର୍ତ୍ତମାନ କ ଚତୁର୍ଥ ତୃତୀୟ ସୋପାନରେ ଆମେ କ'ଣ କରିବା? କ ଏବଂ ଘକୁ, କ ବିନ୍ଦୁକୁ ଏବଂ ଘ ବିନ୍ଦୁକୁ ଆମେ ସ୍କେଲ ଯୋଉ ଦେଖିବା ଆଉ କ ବିନ୍ଦୁକୁ ଘ ବିନ୍ଦୁକୁ ଆମ ସ୍କେଲର ଧାର ମିଶୁଛି ନା ଦେଖିବା। ଦେଖି ସାରିଲା ପରେ ଆମେ କ ବିନ୍ଦୁକୁ ଘ ବିନ୍ଦୁକୁ ଏମିତି ଯୋଡ଼ିବା। ଯୋଡ଼ି ସାରିଲା ପରେ ଆମର ବର୍ତ୍ତମାନ ଏଠି 5 ସେମି ଆମେ ନେଇଛେ, 5 ସେମି ଲେଖିଦେବା। ଏଠି ମଧ୍ୟ 5 ସେମି ନେଇଛେ, କାହିଁକିନା ଇଏ 5, ଇଏ 5 କେତେ ଆସୁଛି ଆମେ ଦେଖିବା। ଇଏ ମଧ୍ୟ 5 ସେମି ଆଉ ଇଏ ମଧ୍ୟ 5 ସେମି ଲେଖିଦେବା। ଲେଖିଦେଲେ ବର୍ତ୍ତମାନ ଆମର ଆବଶ୍ୟକୀୟ ଯୋଉଟାକି ଆମର କ'ଣ ବର୍ଗଚିତ୍ର ଅଙ୍କନ ବର୍ତ୍ତମାନ ହେଇଗଲା। ଆଉ ଇଏ ଆବଶ୍ୟକୀୟ ବର୍ଗଚିତ୍ର ନାମ ହେଲା ଆମର କ'ଣ? କ ଖ ଗ ଘ ବର୍ଗଚିତ୍ର ହେଇଗଲା। ଆଉ ଦେଖିବା ଆମର ଇଏ ଦେଖିବା ଆମର ଠିକ ଅଛି ନା ନାହିଁ। ବର୍ତ୍ତମାନ ଦେଖିଲେ, ଦେଖ, ଇଏ ଆମେ 5 ସେମି ନେଇଛେ, ଏଇଟା ତ ଆମେ 5 ସେମି ମାପିକି ନେଇଛେ ନା, ଆଉ ଇଏ ବି 5 ସେମି ମାପିକି ନେଇଛେ ନା। ଦେଖ, ଇଏ ମଧ୍ୟ 5 ସେମି, ଆଉ ଇଏ ମଧ୍ୟ ଦେଖ ଏଠି 5 ସେମି, ଆଉ ଇଏ 5 ସେମି ଆସିବାକୁ ପଡ଼ିବ। ଦେଖ, ଇଏ ମଧ୍ୟ 5 ସେମି। ଦେଖିଲ, ସମାନ ବିନ୍ଦୁ ମିଶିଲା 5 ସେମି। ବର୍ତ୍ତମାନ ଏହି ପ୍ରକାର ଆମେ ପ୍ରୋଟାକ୍ଟର ମାଧ୍ୟମରେ ବର୍ଗଚିତ୍ର ଅଙ୍କନ କରିପାରିବା ଆଉ ଆମର ସେଟେସ୍କୋୟାର ଏବଂ ସ୍କେଲ ସାହାଯ୍ୟରେ ମଧ୍ୟ ଆମେ ବର୍ଗଚିତ୍ର ଅଙ୍କନ କରିପାରିବା। ଏପରି କରିବ। ଯଦି କିଛି ନ ଆସୁଛି, ତାହେଲେ ସାର୍ମାନଙ୍କୁ ଫୋନରେ ପଚାରିଲେ ସେ ତୁମର ସମସ୍ୟାର ସମାଧାନ କରିଦେବେ। ରହିଲି।